ମହାନଦୀ ବିବାଦର ସମାଧାନ ବି ହେବ, ଓଡ଼ିଶାର ସ୍ୱାର୍ଥରକ୍ଷା ବି ହେବ। ଏଥିପାଇଁ ଟ୍ରିବ୍ୟୁନାଲର ପରାମର୍ଶ ଅନୁସାରେ ଓଡ଼ିଶାରେ ମନ୍ତ୍ରିସ୍ତରୀୟ କମିଟି ଗଠନ କରାଯାଇଛି। ଛତିଶଗଡ଼ରେ ମନ୍ତ୍ରିସ୍ତରୀୟ କମିଟି ଗଠନ ପରେ ଆଲୋଚନା ହେବ। ଏବେ ଯନ୍ତ୍ରୀସ୍ତରୀୟ ଆଲୋଚନା ଚାଲିଛି। ମହାନଦୀ ଯେଉଁ ପାଣି ଦେଉଛି ତାହା ଉଭୟ ଓଡ଼ିଶା ଏବଂ ଛତିଶଗଡ଼ ଚାଷୀ ବ୍ୟବହାର କରିପାରିବେ, ସେ ସମ୍ପର୍କରେ ଆଲୋଚନା ଚାଲିଛି। ଛତିଶଗଡ଼ ମଧ୍ୟ ରାଜି ଅଛି। ଯେହେତୁ ଉଭୟ ରାଜ୍ୟ ଦେଇ ମହାନଦୀ ଯାଇଛି, ଉଭୟ ରାଜ୍ୟର ଚାଷୀଙ୍କର ଅଧିକାର ଅଛି। କୌଣସି ରାଜ୍ୟର ଚାଷୀଙ୍କୁ ଜଳସେଚନ ପାଇଁ ଅନ୍ୟାୟ ନ ହେଉ, ତାର ବ୍ୟବସ୍ଥା କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ତାର ବାବଦରେ ମଧ୍ୟ କଥାବାର୍ତ୍ତା ବି ବନ୍ଦ ଥିଲା। ଏବେ ଯନ୍ତ୍ରୀସ୍ତରୀୟ କଥାବାର୍ତ୍ତା ଚାଲିଛି ଏବଂ ମହାନଦୀ ଯେତିକି ପାଣି ଦେଉଛି ଜଳସେଚନ ପାଇଁ, ସେଇଟା ଛତିଶଗଡ଼ର ଚାଷୀ ଏବଂ ଓଡ଼ିଶାର ଚାଷୀ ଦୁହି ରାଜ୍ୟର ଚାଷୀ କେମିତି ବ୍ୟବହାର କରିପାରିବେ, ହିସାବ କିତାବ ସରିଲାଣି। ଛତିଶଗଡ଼ ମଧ୍ୟ ରାଜି ଅଛି ଯେ ଯେହେତୁ ଇଏ ନଦୀ ଉଭୟ ରାଜ୍ୟ ଦେଇକରି ଯାଉଛି, ଉଭୟ ରାଜ୍ୟର ଚାଷୀମାନଙ୍କର ଅଧିକାର ଅଛି ଏବଂ ଦୁହେଁ ରାଜି ହେଇଛନ୍ତି ଯେ କୌଣସି ରାଜ୍ୟର ଚାଷୀମାନଙ୍କର ଜଳସେଚନ ପାଇଁ ଅନ୍ୟାୟ ସେମାନଙ୍କ ଉପରେ ନ ହେଉ। ପ୍ରଶାସନିକ ସ୍ତରରେ ମଧ୍ୟ କଥାବାର୍ତ୍ତା ଆରମ୍ଭ ହେଲାଣି। ଟ୍ରାଇବୁନାଲ ମନ୍ତ୍ରୀସ୍ତରୀୟ କଥାବାର୍ତ୍ତା ପାଇଁ ଉଭୟ ରାଜ୍ୟକୁ ପରାମର୍ଶ ଦେଇଥିଲା ଯେ ମନ୍ତ୍ରୀ କମିଟି ଗଠନ କରିବା ପାଇଁ। ଓଡ଼ିଶାରେ ଗୋଟେ ମନ୍ତ୍ରୀସ୍ତରୀୟ କମିଟି ଗଠିତ ହେଇଯାଇଛି। ଛତିଶଗଡ଼ର ମନ୍ତ୍ରୀସ୍ତରୀୟ କମିଟି ଗଠନ ହେଲା ପରେ ମନ୍ତ୍ରୀସ୍ତରୀୟ କମିଟି ଉଭୟ ରାଜ୍ୟର କଥାବାର୍ତ୍ତା କରି ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଏବେ କଥାବାର୍ତ୍ତା ମାଧ୍ୟମରେ ସମାଧାନର ରାସ୍ତା ପର୍ଯ୍ୟାପ୍ତ ଭାବରେ ଖୋଲିଯାଇଛି ଏବଂ ଆମେ ଆଶାବାଦୀ ଅଛୁ ଯେ ଯେଉଁ ବିବାଦ 25 ବର୍ଷ ପର୍ଯ୍ୟନ୍ତ ସମାହିତ ହେଲା ନାହିଁ, ଏଥର ସମାଧାନ ମଧ୍ୟ ହେବ ଏବଂ ଓଡ଼ିଶାର ସ୍ୱାର୍ଥରକ୍ଷା ମଧ୍ୟ ହେବ।